ଚୁଡ଼ା ଗୁଣ୍ଡ, ତାପରେ ଅଛି ରୁଟି, ତାପରେ ଅଛି ଭାତ। ଟିକେ ଦେଖିଆ, ଲାଡୁ ଚିହ୍ନି ପାରୁଛୁ ନା ନାହିଁ ତମକୁ?
ଲାଡୁଲୁ, ଏ ଲାଡୁଲୁ।
ଆସ ଆସ ସାଙ୍ଗମାନେ, ଏଇଠି ମୁଁ ରାୟବାହାଦୁର ବାବୁଙ୍କୁ ଜୁହାର ହେବି।
ପୁରା ଶୁଖିଗଲାଣି ମୁହଁ, ଖାଇବା ପିଇବା ଠିକ ନାହିଁ।
ହେଇଲୋ, ସାନନାନୀ ଆସିଲେଣି, ଏଇ ଦେଖନ୍ତୁ। ସାନନାନୀଙ୍କ ଫରମାଇଶ ଆଜି ଆସିଛି ଆମର ମଟନ ବିରିୟାନୀ, ତା ସହିତ ଛତୁ ତରକାରୀ, ଚିଲି ବାଟେ ହାବିଲଦାର ଆଉ ବେଙ୍ଗ, ଆଉ କଣ ସବୁ ନୟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ତ ଆମର ରାୟବାହାଦୁର ବାବୁ ଆସୁଛନ୍ତି, ସାନନାନୀ ଆସୁଛନ୍ତି। ତ ଆଜି ତ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ମୋତେ ଲାଗୁଛି। ତ ଏଇ ଆପଣମାନେ ଦେଖିପାରୁଥିବେ ଯେଉଁ କାଟିଛି ଚୁଟି, ମୁଁ ନିଜେ ନିଜେ କାଟି ଦେଇଛି କାଲି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆଗକୁ ଦେଖାଉଛି। ଆଉ ଜଣେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସ୍ପେଶିଆଲ ଲୋକଙ୍କ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ହେଇ।
ବେଙ୍ଗନାନୀ।
ବେଙ୍ଗନାନୀ।
ନମସ୍କାର କର।
ନମସ୍କାର।
ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଗରୁ ଆଉ ବେଙ୍ଗନାନୀଙ୍କୁ।
ସମସ୍ତଙ୍କୁ ହାଇ କରିଦେ।
ହାଇ କର।
ହାଇ, ନମସ୍କାର।
ବେଙ୍ଗନାନୀ ଆସିକି ଅଚାନକ ପହଞ୍ଚିଛି, ଖାଲି ଖୁସିରେ ବୁଲିବାକୁ ଆସିଛନ୍ତି।
ଆମେ ମାନେ ମନେ ପକେଇଦେଲୁ, ଆମେ ମାନେ ସ୍ମରଣ ମାତ୍ରକେ ଆସିକି ବେଙ୍ଗନାନୀ ପହଞ୍ଚିଗଲେ।
ବେଙ୍ଗନାନୀ। ବେଙ୍ଗନାନୀ ପହଞ୍ଚିଲେ। ତାପରେ ମୁଁ ଆଜି ସକାଳୁ ବେଙ୍ଗନାନୀ କହୁଥିଲେ, ମୁଁ କହିଲି ତୁମର ଯୋଗ ଅଛି ମା ଦୁର୍ଗାଙ୍କ ପୂଜାରେ ଏଥର ପହଞ୍ଚିବା ପାଇଁ। ଆମେ କିଛି ଆମର କଥାବାର୍ତ୍ତା ହେଇନଥିଲୁ ବେଙ୍ଗନାନୀ ଆସିବା କଥା, ସେ ଖୁସିରେ ବୁଲିବାକୁ ଆସିଛନ୍ତି। ଆଉ ଟିକେ ମନେ ପଡିଲା ଆମମାନଙ୍କ କଥା, ଟିକେ ପଳେଇ ଆସିଲେ ଆଉ।
ଝାଡ଼େଶ୍ୱର ବସରେ ଆସି ପହଞ୍ଚିଗଲି ଆଉ।
ଝାଡ଼େଶ୍ୱର ବସରେ।
ମମି
ମୁଁ ବା ମନେ ପକଉଥିଲି ଏଇ କିଛି ଦିନ ତଳେ।
ଏଥର ଦୁର୍ଗା ପୂଜାଟା ବେଙ୍ଗନାନୀ ସାଙ୍ଗରେ ଜମିଲା ଆଉ।
ପୁରା ଜମିବ ଆଉ କଣ ଟିକେ ବେଙ୍ଗନାନୀଙ୍କର ସେ ଯୋଉ ଯାତ୍ରା ଡାଇଲଗ ଗୋଟେ।
ବେଙ୍ଗନାନୀ ଟିକେ ଯାତ୍ରା ଡାଇଲଗ। ବେଙ୍ଗନାନୀ ହସ ତ ଲକ୍ଷେ ଟଙ୍କା ଆଉ।
ପୁରା କମ୍ପିବ। ଆଉ ଏଇନା ସକାଳେ କଣ ଆଲାରାମ ଦେବାକୁ ପଡୁନି କି ଲାଡୁଲୁ ଉଠିବା ଆରମ୍ଭ ହଉନି, ବେଙ୍ଗନାନୀଙ୍କ ହସରେ ହିଁ ଆମେ ଉଠି ପଡୁଛୁ। ଚାଲନ୍ତୁ, ଆଉ କଣ କଣ ହଉଛି ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ମମି ଚୁଡ଼ା ଭଜା କରୁଛନ୍ତି, ମାଣ୍ଡିଆରେ ମାଣ୍ଡିଏ ଚୁଡ଼ା, ତା ସହିତ କାଜୁ, ବାଦାମ।
କାଜୁ ଆଲମଣ୍ଡ ପକେଇ ଗୁଣ୍ଡ କରିଦେଲେ ସାନନାନୀ ନବ, ତୁମେ ସବୁ ଖାଇବ। ଏଇନା ଦୁର୍ଗା ପୂଜା ଅଛି, ପୁଣି ବ୍ୟସ୍ତ ରହିବାକୁ କରିପାରିବିନି ତ।
ଆଉ ମୋର ତ ଚୁଡ଼ା ଗୁଣ୍ଡଟା ମାନେ ଆଉ କିଛି ସକାଳୁ ଚୁଡ଼ା ଗୁଣ୍ଡ ହେଲେ ଆଉ ମୋର ହେଲା ଆଉ।
ବାପାଙ୍କର ବି ପ୍ରିୟ।
ବାପାଙ୍କର ବି ପ୍ରିୟ। ମତେ ଲାଗେ ଯେ ଏଇଟା ସବୁଠୁ ବେଷ୍ଟ ଖାଇବା, ଗୋଳେଇ ଦେଲ। ଆଉ ମୋ ଚୁଡ଼ା ଗୁଣ୍ଡ ଖାଇବା ଷ୍ଟାଇଲଟା ଟିକେ ଅଲଗା। ମୁଁ କଣ କରେ ନା, ଅମୁଲ ଟିକେ ପକାଏ, ଚିନି ଟିକେ, ଲୁଣ ଟିକେ ପକେଇକି ତାକୁ ଗୋଳେଇ ଖାଏ, ଆଉ ତାର ଟେଷ୍ଟ ପୁରା ବଢିଯାଏ। ତାପରେ ଆପଣମାନେ ବି ସବୁବେଳେ ଦେଖିପାରୁନଥିବେ, କାହିଁକିନା କାରଣ ମୁଁ ଦେଖାଉନି ଭିଡ଼ିଓରେ, କିନ୍ତୁ ସକାଳର ଫାଷ୍ଟ ଖାଇବା ହେଉଛି ମୋର ଚୁଡ଼ା ଗୁଣ୍ଡ, ତାପରେ ଅଛି ରୁଟି, ତାପରେ ଅଛି ଭାତ।
ତାପରେ ଚାଲିଲା ଦିନ ସାରା ଯାହା ମିଳିବ ଆଉ। କିନ୍ତୁ ଆରମ୍ଭଟା ଚୁଡ଼ା ଗୁଣ୍ଡ।
ଆରମ୍ଭଟା ମୋର ହୁଏ ସକାଳଟା ଆରମ୍ଭ ହୁଏ ଚୁଡ଼ା ଗୁଣ୍ଡ। ସକାଳ ଜଳଖିଆ ମୁଁ ନେଉଛି ଖାଇବା ପାଇଁ, ମାନେ ସକାଳ ତ ଚୁଡ଼ା ଗୁଣ୍ଡ ଖାଇସାରିଥିଲି, ଏଇଟା ତାପର ଖାଇବାଟା ସବୁ ମିକ୍ସର ଗୋଟେ ଭଜା ଆଉ ରୁଟି। ଆଉ ଯେହେତୁ ଆଜି ରାୟବାହାଦୁର ବାବୁ ଆସିବେ, ତ ତାଙ୍କର ସବୁ ତାଙ୍କ ପ୍ରିୟ ଜିନିଷ ସବୁ ହେଉଛି ଏଇ କଲରା ଭଜା, ତାଙ୍କର ଭାରି ପ୍ରିୟ, ପୁରା ପୋଡ଼ ପୋଡ଼ ହେଇଥିବ ଆଉ ଟିକେ ରସୁଣ ଲଙ୍କା ପଡ଼ିବ। ଚାଲନ୍ତୁ, ମୁଁ ଏଇନା ତ ଖାଇବି। ମୋତେ ଏମିତି ମିକ୍ସ ଭଜା ଭଲ ଲାଗେ, ଖାଲି ଗୋଟେ ଗୋଟେ ଅପେକ୍ଷା ସବୁ ସବୁ ଭେରାଇଟିର ପରିବା ପଡ଼ିଥିବ। ମାନେ ଖାଇସାରିଲଣି ନା?
ହଁ।
କଣ ଖାଇଲ?
ପଖାଳ ଭାତ, ବଡ଼ି ଭଜା, ପିଆଜ ଆଉ ଭଜା ଲଗେଇ ପଖାଳ ଭାତ ଖାଇଦେଲି।
ପଖାଳ ଭାତ ଶାନ୍ତିରେ ଖାଇଦେଲ?
ହଁ।
ବେଙ୍ଗନାନୀଙ୍କର ପ୍ରିୟ ହଉଛି ପଖାଳ, ମୋର ଯେମିତି, ମୁଁ ବି ତ ଖାଇପାରୁନି ଆଉ। ମାନେ ଫାଇନାଲି ଲାଡୁଆ ବାପା ଆସିଗଲେଣି। ହେଇ ହେଇ, କଳା ପଡି ଦେଖିଆ ଦେଖିଆ, ଲାଡୁ ଚିହ୍ନି ପାରୁଛୁ ନା ନାହିଁ ତମକୁ?
ଲାଡୁଲୁ, ଏ ଲାଡୁଲୁ।
ଏ କଣ ହେଇଥିବ?
ଲାଡୁ ତାକୁ ଖରାଟା ଆକ୍ଚୁଆଲି ସେ ଜାଣି
ନାଲୋ।
ବାପାକୁ ହାତ ଧରିକି ଡାକ।
ବାପା ବାଲୋ।
ବାପାକୁ ହାତ ଧରିକି ଡାକ। ବାବା ଆଛ, ବାବା ଆଛ, ଆଛ, ଆଛ।
ଦେଖିଆ, ତମେ ନବ ଦେଖିଆ।
ଏ ଝାଳ ହେଇଛି।
ବାବା କାଇଁ? ବାବା କାହିଁକି?
ଏଇଟା ଲାଡୁଲୁ, ଗୁମା ଗୁମା।
ଗଲା ଆଉ ଚିହ୍ନି ପାରିଲାନି ଆଉ। ଆଉ କଣ ବେଙ୍ଗନାନୀ କହୁଥିଲେ, କଳା ପଡି ଯାଇଛନ୍ତି ନା?
ଆମ ପୁଅ ଆସିଲା ବେଳକୁ ଆଉ ଟଲି ବାକୁସ ଆମ ପୁଅକୁ ଦେଖିଲା ବେଳକୁ କଳା ପଡିଯାଇଛି। ତା ଝିଅ ସାଙ୍ଗରେ ଗେଲ ହେଲା ବେଳକୁ ତା ଝିଅ ତାକୁ ହସୁ ନାହିଁ କି କିଛି ହଉନି।
ଧୀରେ ଧୀରେ ପରିଚୟ ହବ ଆଉ।
ହଁ, ସେ କାନ୍ଦି ନାହିଁ ତ। ଅନ୍ଧାରିଆ କାଇଁ ଆସୁଛି ଏପଟକୁ?
ଆଖିକି ଆଖି ପଡ଼ିଲେ କଣ ହଉଛି ସିଏ।
ହଁ, ଘର ଭିତରକୁ ଆସ। ମୁଁ ତାପରେ ଜୁହାର ହେବି ଆଉ, ନହେଲେ ରାୟବାହାଦୁର ବାବୁ ମତେ ରଖିବେନି। ଆସ ଆସ ସାଙ୍ଗମାନେ, ଏଇଠି ମୁଁ ରାୟବାହାଦୁର ବାବୁଙ୍କୁ ଜୁହାର ହେବି।
ଲାଡୁଲ ଦେଖୁଛି ମୋବାଇଲରେ କଣ ହଉଛି, କଣ ହଉଛି ଦେଖୁଛୁ?
ୟାପରେ କଣ?
ଶାନ୍ତଶିଷ୍ଟ ଛୁଆଟା ନା?
ବାହାଦୁର ବାବୁଙ୍କ ପାଇଁ ଲେମ୍ବୁ ପାଣି ବନେଇକି ନେଇକି ଯାଉଛି। କେତେ ଖରା ତରାରେ ଆସିଛନ୍ତି। ନିଅ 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 ନିଅ।
ବାପା ବୋଲି ହସୁନାହିଁ ଟିକେ।
ଆମର ରୋଷେଇରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କଲରା ଆଳୁ ଭଜା। ଇଏ ହେଉଛି ସକାଳରେ ଯେଉଁଟା ଆମେ ଖାଇଥିଲୁ, ହେଉଛି ଗୁଆଁର ଆଳୁର ମସଲା ଦେଇକି, ଯେଉଁ ସୋରିଷ ମସଲା ଦେଇକି ହେଇଛି। ଇଏ ଡାଲି, ଆଉ ଇଏ ହେଉଛି ପଣସ ମଞ୍ଜି ଚୁରାଇଲୋ ମା, ଆଜି ଭୁଲି ଯାଇଛି ଆପଣମାନଙ୍କ ସହିତ ରେସିପି ସେୟାର କରିବାକୁ। ଏଇଟା ପଣସ ମଞ୍ଜି ଭଜା। ନେକ୍ସଟ ଇଏରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଆମର ହେଇଛି, ବସିଛି, ଚାଲିଛି ଅଣ୍ଡା ଆମଲେଟ୍। ଆଉ ଅଣ୍ଡା ଇଏଟା ଗୋଟେ ଆମେ ଓଲଟେଇ ଦେଲେ ଟିକେ। ଭାତ, ଡାଲି, ଅଣ୍ଡା ଆମଲେଟ୍ ତ ହେଲେ ହେଲା। ଆଉ ହେଇନି, ହେଇନା, ଥାଉ ଥାଉ ଥାଉ। ଆଜି ମମିଙ୍କର ଗେହ୍ଲା ପୁଅ ଆସିଛନ୍ତି ତ, ସେଥିପାଇଁ ଏତେ ସବୁ ଆଇଟମ୍ ବନା ହେଇଛି ସାଧା ସହିତ।
ହେଇଥାନ୍ତା, ମଟନ ମିଳିଲାନି ଆଉ।
ମଟନଟା ମିଳିଲାନି, ରାତିରେ ଯଦି ମିଳିଲା ହବ। ସାନନାନୀ ଆସିବେ ଆଉ ପିଲାମାନେ ସମସ୍ତେ ଖାଇବୁ ଆଉ ଟିକେ।
ସମସ୍ତେ ପଚାରନ୍ତି ଶନିବାର କାହିଁକି ଆଇଁଷ ଖାଉଛନ୍ତି। ଆକ୍ଚୁଆଲି ରବିବାର ଛୁଆମାନେ ଖାଆନ୍ତି, କିନ୍ତୁ ମୁଁ ଖାଏନି ରବିବାର। କୌଣସି ରବିବାର ମୁଁ ପୋଡ଼ା ଖାଏନି କି ଆଇଁଷ ଖାଏନି। ତେଣୁ ଆମ ଘରେ ଆଇଁଷଟା କମ୍ ହୁଏ, ରବିବାରିଆ କମ୍ ହୁଏ। ଆଉ ଯେହେତୁ ରବିବାର ଖାଉନୁ, ଶନିବାରଟାକୁ ଆଡ଼୍ କରିଦେଇଛୁ। ଆଉ ସମସ୍ତେ ସମସ୍ତଙ୍କ ରୁଚି ନୀତି ରୀତିନୀତି ଅନୁସାରେ ସବୁ ଚଳନ୍ତି। ତେଣୁ କିଏ କୋଉଦିନ କ'ଣ ଖାଇଲା, କିଏ ଆଇଁଷ ଖାଇଲା, କିଏ ନ ଖାଇଲା, ତାକୁ ନେଇକି ବି କେହି କମେଣ୍ଟ କରିବା ଉଚିତ ନୁହଁ। ଆମର ଏଇଠି ବି ଆମର ପାଖରେ ଅଛନ୍ତି, ନବରାତ୍ରି କରୁଛନ୍ତି, ଆମେ କରୁନୁ। ଆଉ ନବରାତ୍ରି କ'ଣ ସମସ୍ତେ କରୁଛନ୍ତି କି? କିନ୍ତୁ କିଛି ଲୋକ ବି କହୁଛନ୍ତି ନବରାତ୍ରିରେ କାହିଁକି ଆଇଁଷ ଖାଉଛ। ସେଟା ସବୁ ନିଜ ରୁଚି ଉପରେ ନିର୍ଭର କରୁଛି। ଏଇ ୟା ପରେ କାର୍ତ୍ତିକ ମାସ ଆରମ୍ଭ ହବ। ଆଉ ପୁରା କାର୍ତ୍ତିକ ମାସ ସାରା ଆମ ଘରେ ପିଆଜ ରସୁଣ ବି ପଶିବନି। ପୁରା କାର୍ତ୍ତିକ ମାସ ସାରା ଆମେ ଖାଉନା।
ଅଲଗା ଲୋକ ଅଛନ୍ତି କିନ୍ତୁ ଖାଉଛନ୍ତି।
କିନ୍ତୁ ଅଲଗା ଲୋକ ଅଛନ୍ତି, 15 ଦିନ କିଏ ଆଇଁଷ ଛାଡ଼େ, କିଏ ମାସ ସାରା ବି ଆଇଁଷ ଖାଆନ୍ତି, ପଞ୍ଚୁକରେ ଛାଡ଼ନ୍ତି। ସେଟା କ'ଣ ଆମେ କହିବୁ କି କାହିଁକି ଛାଡ଼ିଲେନି ବୋଲିକି? ତେଣୁ ଯେ ଯାହା ରୁଚି ଅନୁସାରେ ସେଇ ଜିନିଷ ଗୁଡ଼ା କରାଯାଏ।
ଏଠି ରାୟବାହାଦୁର ବାବୁଙ୍କ ପାଇଁ ବଢା କୁଢା ହେଇଗଲା। ଆଉ ଏଇଟା କାହାର? ଏଇଟା କାହାର ବଢା ହେଇଛି?
ଏଇଟା ଲୁଇ ମ୍ୟାଡ଼ାମଙ୍କର।
ଏଇଟା ମୋର।
ଆରେ ବାପା ଖାଇଥାନ୍ତେ, ତାକୁ ବାଢ଼ିଥିଲି, ସେ ଏଠୁ ମନା କଲେ, କହିଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଟିକେ 10 ମିନିଟ୍ ବସିକି ଖାଇବି। ଆଉ ତୁ ଖାଇଦେ, ତୁ ଖାଇସାରିଲା ପରେ ଝିଅକୁ ରଖିବୁ, ଆମେ ଖାଇଦେବୁ। ଆଉ ତାପରେ ତୋର ଖାଇଦିଅ ଆଉ।
ୟା ଭିତରୁ କୋଉଟା କୋଉଟା ହଁ, କୋଉଟା ଦେଖିବା କହିଲ, କୋଉଟା ମମି ତିଆରି କରିଛନ୍ତି, କୋଉଟା ମୁଁ, ଦେଖିବା।
ଖାଇକି ସବୁଠୁ ଭଲ ହେଇଛି? ଆଉ ଜାଣିପାରିବୁନି, ସବୁ ଲୁଇର ହାତ ରନ୍ଧା, ମୋ ହାତ
ଭଜାଟା ତମେ କରୁଛ।
କୋଉଟା?
ଏଇଟା।
ସେଥିପାଇଁ ଭଲ ଲାଗୁନି ବୋଧେ।
ନା, ଟିକେ ଟିକେ ଆଉ ହେଇଥାନ୍ତା।
ଦି ଜଣଙ୍କ ରୋଷେଇ ପୁରା ସେମ୍ ସେମ୍ ହେଇଗଲାଣି।
ଆଉ
ଆଉ ଏ ଆଳୁ ପୋଡ଼ାଟା।
ଆଉ ପରଟା ଚକଟିଛି ମୁଁ, ଲୁଣ ଫୁଣ ଚକଟି। ଏଇଟା ଟିକେ ନହେଲେ ହେଇଛି।
ନହେଲେ।
ଏଇଟା ଟିକେ ନହେଲେ ବାବୁଙ୍କର ଭାତ ହବନି, ରୁଚିବନି। ଅଣ୍ଡା ଆମଲେଟ୍ ଆଉ।
କୋଉ ଦିନଠୁ ପୁରା ଶୁଖିଗଲାଣି ମୁହଁ, ଖାଇବା ପିଇବା ଠିକ ନାହିଁ। ଏଁ? ଖାଇଦେଇ ଟିକେ ରେଷ୍ଟ ନେଇଯା।
କଣ କରିବା?
ତାପରେ ପୁଣି ଚାଲିବ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆଉ।
ମମିଙ୍କ ଧନ।
ତା ଧନ ଡାକିବି?
ହଁ।
ଧନ ଲୋ, ଧନ, ଆଇଟମ ସବୁ ଭଲ ହେଇଛି ନା? ଧନ, ଭଜା ଟିକେ ଖାଉନୁ।
ସିରିଏଲ ଦେଖିକି ଶିଖିବା।
ସିରିଏଲ, ଗୋଟେ ସିରିଏଲ ଅଛି।
ସିରିଏଲରେ ସବୁ କହୁନାହାନ୍ତି, ମୋ ଧନ ପରି କିଏ ହବ? ମୋ ଧନ ଖାଇନି ଏପର୍ଯ୍ୟନ୍ତ।
ହେଇଲୋ।
ମୋ ଧନ ଆଇଲାଣି।
ହେଇଲୋ, ମୋ ଧନ ଆଇଲାଣି।
ସେମିତି।
ଏଇଟା କୋଉ ସିରିଏଲ ଦେଖିବା, ସବୁ ମାଉସୀ ମାନେ ଜାଣିଛନ୍ତି ନା ନାଇଁ, ଯୋଉମାନେ ଦେଖୁଥିବେ କହିବେ କମେଣ୍ଟରେ।
ଛୁଆକୁ ମା ମାନେ ଧନ ଡାକନ୍ତି। ମୋ ବାପା, ମୋ ଧନ, ମୋ କଣ ଗେହ୍ଲା, ଏମିତି ସବୁ ଡାକନ୍ତି। ମୁଁ କିନ୍ତୁ ଲକିକି ଡାକେ ଲକିନ।
ଲକିନ, ଆଉ ମତେ ଲୁଇନ।
ଆଉ କିଛି ନା ଡାକନି, ତାକୁ ଡାକେ ଲକିନ, ତାକୁ ଡାକେ ଲୁଇନ।
ହଁ, ସେ ଖାଇବାରେ ପୁରା ବ୍ୟସ୍ତ।
ପୁଣି କ'ଣ କ'ଣ ହେଉଛି ଆଗକୁ ହେଉଛି, ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ମୋର ଜନ୍ମଦିନ ଯେଉଁ ଗଲା, ମୁଁ ଯେଉଁ ସ୍ନିଗ୍ଧା ହାଇଦ୍ରାବାଦରୁ ସେ ମୋ ପାଇଁ ପଠେଇଛନ୍ତି। ମୁଁ ଡ୍ରେସ୍ ମୋତେ କହୁଥିଲେ ପଠେଇବା ପାଇଁ, ମୁଁ କହିଲି ନା, ନାଇଟ୍ ସୁଟ୍ ପଠେଇଦେ, ପଠେଇଦିଅ, କାହିଁକିନା ଏଗୁଡ଼ା ମୋ ଦରକାର ଅଛି। ଦେଖନ୍ତୁ ନାଇଟ୍ ସୁଟ୍, ଏଟା ଗୋଟେ ଆଉ ଏଇଟା ଗୋଟେ। ଏଟା ଚେନ୍ ବାଲା, ଚେନ୍ ଅଛି ପକେଟ।
ଇଏ ଗଲାଣି ଦେଖିବା ପାଇଁ, ଆର ବି ନୂଆ ଜିନିଷ ଦରକାର।
ତା ପାଇଁ ଗୋଟେ ଆସିଛି, ଆପଣଙ୍କୁ ଦେଖାଉଛି। ପୁରା ମ୍ୟାଟେରିଆଲ ବଢିଆ, ଆଉ ମନ ପୁରା ଖୁସି ହେଇଗଲା। ଆଉ କାଲି ତ ଆମକୁ ଯୋଉ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଏଇଟା ପିନ୍ଧିବି ସେଠି ଗଲେ। ଆଉ ଝିଅ ପାଇଁ ଏଇଟା, ମାନେ ମୋ ପାଇଁ ତ ଆସିଲା, ତା ପାଇଁ ପୁଣି ଗୋଟେ କଣ ପାଇଁ ଦରକାର ଥିଲା? କଣ ଦରକାର ଥିଲା?
ଇଏ ଗଲାଣି ଦେଖିବା ପାଇଁ।
Wow! ଏ ବଢିଆ ହେଇଛି, ବଢିଆ ହେଇଛି, ସତରେ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ thank you Snigdha and Abhishek, ଦି ଜଣଙ୍କ ତରଫରୁ। ମୋ ପାଇଁ ତ ମୋ ବାର୍ଥଡେ ଗିଫ୍ଟ ବି ଆଣିଲେ, ତା ସହିତ ଝିଅର ବି ଗୋଟେ ମିଳିଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ତ ମୋ ଆଇବ୍ରୋ ଯୋଉ ଭଳିଆ ହେଇଛି। ମୁଁ ଏବେ ଯାଉଛି ରାୟବାହାଦୁର ବାବୁଙ୍କ ସହିତ ଟିକେ ଯିବି ପାଖ ପାଇଁ, ଏଇଠି ପାର୍ଲର ଅଛି, ସେଠି ଟିକେ ଆଇବ୍ରୋ ସେଭ୍ କରିକି ଆସିବି। ତ ତାପରେ ଦେଖାଉଛି, ମାନେ ମୁଁ ଆଇବ୍ରୋ ସେଭ୍ କଲା ପରେ ମାନେ କେମିତି ଦେଖାଯାଉଛି। ଏମିତିରେ ତ ଯେଉଁ ଗାଁ କେବେ କରିଥିଲି, ଯେଉଁ ଘରକୁ ଯାଇଥିଲି, ଯେଉଁ ପାର୍ଲର ଯାଇଥିଲି, ଆପଣମାନେ ବହୁତ ସାରା କମେଣ୍ଟ କରି କହିଥିଲେ, ଚୁଟି କାଟିଥିଲେ, ସେଇ ଟାଇମ୍ରେ ଯାଇକି ଆଇବ୍ରୋ ସେଭ୍ କରିଥିଲି, ତାପରେ ଆଉ କରିନଥିଲି। ତ ଏବେ ଯାଉଛି, ଦେଖିବା। ଶାଶୁ ଘରେ ଏଇଟା ମୋର ପ୍ରଥମ ପାର୍ଲର ଯିବା। ଆଉ ତ କେବେ ଆସିକି ଏତେ ଦିନ ନଥିଲି, ତ ଯେହେତୁ ଅଛି ତ ଯିବି। ଆଉ ଯିବା, ଆମେ ଚାଲିଲୁ। ସାଙ୍ଗମାନେ, ଆପଣ ଯେମିତିକି ଜାଣିଥିଲେ, ମୁଁ ତ ଯାଇଥିଲି, ମମି ଆଉ ମୁଁ 2 ଜଣ ଯାଇଥିଲୁ ପାର୍ଲର, ମମି ମୋ ସହିତ ଯାଇଥିଲେ। ଆଉ ଏଇଠି ଦୋକାନ ବି ଥିଲା, ଆମେ କିଛିଟା ଜିନିଷ ମମି ଆଣିଛନ୍ତି ବେଙ୍ଗନାନୀଙ୍କ ପାଇଁ। ଦେଖିବା କଣ ଆଣିଛନ୍ତି ମମି। ବଢିଆ ହେଇଛି ବେଙ୍ଗନାନୀ। ଦେଖଲ, ବଢିଆ ଲାଗୁନି?
ହଁ।
ବଢିଆ ହେଇଛି ଚୁଟିଟା। ଦେଖିବା ପିନ୍ଧିଲା ହଉଛି?
ନା ନା, ମୁଁ ସେଇଦିନ ପିନ୍ଧିବି।
ଦୁର୍ଗା ପୂଜା ଦିନ।
ଆଉ
ହଁ, ଏଇଟା ତ ଯୋଉ କହିଥିଲୁ, ଏଇଟା ତ ଶାଢୀ ପାଇଁ ମ୍ୟାଚିଂ କରିକି ଆଣିଲି।
ହଁ, ମୋ ପାଇଁ ଏଇଟା ଗୋଟେ ମୋର ଗୋଲ୍ଡେନ କଲର ଶାଢୀ ପାଇଁ ମ୍ୟାଚ୍ କରିକି ଆଣିଛନ୍ତି।
ଆଉ ଏଇନା କ୍ରିମ୍,
କ୍ରିମ୍,
ପାଉଡର,
ପାଉଡର,
ତେଲ,
ରହିଲା ସାମ୍ପୋ।
ଆଉ ଇଏ ହଉଛି
ମନ ଖୁସି ନା? ମନ ଖୁସି ନା?
ଆଉ ସାନନାନୀ ଆଣିଛି ପାଉଁଜି, କାନଫୁଲ। କଣ କରି ପଚାରିଲି, ନହେଲେ ମୁଁ ଆଣିଥାନ୍ତି।
ଆଉ ସାନନାନୀ ଆଣିଛନ୍ତି, ଆପଣଙ୍କୁ ଦେଖେଇବି, ଆସନ୍ତୁ। ଆଉ ହେଇଲୋ, ସାନନାନୀ ଆସିଲେଣି, ଏଇ ଦେଖନ୍ତୁ।
ଏଇ ସୁଡୁଲୁ ଆସିକି ପହଞ୍ଚିଲା ଆଈ ପାଖରେ। ଟିକେ ନମ କରିଦିଅ ସମସ୍ତଙ୍କୁ, ଟିକେ ନମ କରିଦିଅ। ଆଇକି ଟିକେ ଗେଲ କରିଦିଅ। ସାନନାନୀ ଆସିଗଲେ।
ଫାଇନାଲି ଆପଣମାନଙ୍କର ସାନନାନୀ ଆସିଗଲେ। ଚାଲନ୍ତୁ।
ସାନନାନୀ କି?
ଏ ମୁଁ ଭୁଲି
ମୁଁ ବି କାହାକୁ ଜୁହାର। ମାଇଁ ଭଣଜା ଏବେ
ଘରକୁ ନେଇକି ଯାଉଛି।
ଘରକୁ ନେଇକି ଯାଉଛନ୍ତି ମାଇଁ ଭଣଜା। ଏମିତି ଆମର ବେଙ୍ଗନାନୀ, ଆପଣ ମାନଙ୍କର ସମସ୍ତଙ୍କର ପ୍ରିୟ ବେଙ୍ଗନାନୀ।
ବେଙ୍ଗନାନୀଙ୍କ ପାଇଁ କଣ ଆଣିଛନ୍ତି ନା?
ହଁ ବାବା।
ଦେଖିଆ।
ପାଉଁଜି, କାନ ଫୁଲ ଆଣିଛି ଆମ ଝିଅ।
ସାଙ୍ଗମାନେ ଦେଖନ୍ତୁ, ସାନନାନୀ ଲାଡୁ ପାଇଁ ଗୋଟେ ଡ୍ରେସ୍ ଆଣିଛନ୍ତି। ଖାଲି ତ ଲାଡୁ ଜମିଲା, ଆଉ ଖାଲି ଡ୍ରେସ୍ ପରେ ଡ୍ରେସ୍। କେତେ ସୁନ୍ଦର ହେଇଛି ଫ୍ରକ୍ ଟା, ଆଉ ପୁରା ମ୍ୟାଟେରିଆଲ ବି ଭଲ ଅଛି।
ୟାର ବଡ ସାଇଜ ଥିଲା କି ଲୁଇ ପାଇଁ ଗୋଟେ ଆଣିଲୁନି?
ତୁ ପିନ୍ଧିବୁ କି ସେ ଡ୍ରେସ ଟା ପିନ୍ଧିବୁ?
ୟାର ମମି ଏଇନା କହିଲେ, ୟାର ଯଦି ବଡ ସାଇଜ ଟା କଣ କହିଲେ ମମି?
ମୁଁ କହିଲି ଆର ବଡ ସାଇଜ ଥିଲା କି ତା ଲାଡୁଲ ପାଇଁ ଏଇଟା ଆଣିଲା, ଲାଡୁଲ ମା ପାଇଁ ଗୋଟେ ବଡ ସାଇଜ ଆଣିଥାନ୍ତା।
ସେଇଟା ଦୁଃଖ ରହିଯାଉଛି।
ତା ମନଟା ଦୁଃଖ ହେଲା।
ଆଉ
ଏଇଟା ପିନ୍ଧିତେ ଟାଣ୍ଟୁଣିକି ଏଇଟା ଷ୍ଟ୍ରେଚେବୁଲ ଟା ହେଇଛି।
ସାନନାନୀ ଏଇଟା ଆଣିଛନ୍ତି, ମାନେ ଏଇନା କା ପିନ୍ଧିକି ଲାଡୁ ସହିତ ଗୋଟେ ଭିଡିଓ ହବ, ତାପରେ ଯାଇକି ଯୋଉ କଥା। ସାଙ୍ଗମାନେ, ଯେହେତୁ ଆଜି ଆମର ମଟନ ଟା ଆସିପାରିଲାନି, ମିଳିଲେନି, ମଟନ ମିଳିଲାନି, ତ ସାନନାନୀଙ୍କ ଫରମାଇଶ ଆଜି ଆସିଛି ଆମର ମଟନ ବିରିୟାନୀ, ତା ସହିତ ଛତୁ ତରକାରୀ, ଚିଲି ପନିର।
ଏଟା ମିଛ କଥା, ଚିକେନ ବିରିୟାନୀ।
ଏଇଟା କଣ, କେମିତି ଲାଗିବ? ଏଇଟା ଖାଇଲେ କେମିତି ଲାଗିବ?
ସେ ତ ଖାଲି ଆଖି ମଳିଲା।
ହଁ, ଏ ଲାଭ କଥା ତ ରହିଲାନି, ଚିକେନ ବିରିୟାନୀ ସତ କଥା। ଏ ରାୟବାହାଦୁର ବାବୁ ସବୁ ଏପଟ ସେପଟ କରିଦଉଛନ୍ତି। କଣ ହେଇଯାଇଥାନ୍ତା ଯଦି କହିଦେଇଥିଲେ ମଟନ ବୋଲି?
କଣ ଆମ ଜାତକରେ ମିଛ ନାହିଁ।
ଆମେ ତ ମିଛ କହିବା ଶିଖିନୁ ଆଉ।
ଲୁଇ ଜାଣିଥିବ ନା।
ମିନ, କେମିତିଆ ହେଇଛି କହ।
ଟେଷ୍ଟ। ତା ଶ୍ରଦ୍ଧା ଡାକର କେତେ ଅଛି ମୀନ, ଆଉ କଣ ମୀନା ତ ପ୍ରିୟ ନାଁ।
ମୋ ନାଁ ସବୁ।
ହଁ, କେତେ ନାଁ ଦିଅନ୍ତି, ହାପି ବାର୍ଥଡେ ହାବିଲଦାର ଆଉ ବେଙ୍ଗ, ଆଉ କଣ ସବୁ ନାଁ ଅଛି?
ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହଉଛି ମିନତୀ ଗନ୍ତାୟତ। ସିଏ ଯଦି ବି ଆଜି ଭିଡ଼ିଓ ଦେଖୁଥିବ, ସେ ଜାଣିପାରିବ। ଆଉ ସେ ମିନତୀ ଗନ୍ତାୟତ ନାଁରେ ଏକୁ ବି ଡାକନ୍ତି ମିନତୀ ଗନ୍ତାୟତ।
ଆଉ ଗୋଟେ ମଜା କଥା ମୁଁ ଦେଖେଇବି।
ଏଇଠି ବେଙ୍ଗନାନୀ।
ହଁ, ସମସ୍ତେ।
ବେଙ୍ଗନାନୀ, ଠିକ ଅଛି ନା?
ଆଉ ଗୋଟେ ମଜା କଥା ଦେଖନ୍ତୁ, ସବୁ ପ୍ରକାର ଫ୍ୟାନ୍ସି ଆଇଟମ, କିନ୍ତୁ ମଝିରେ ଅଛି ଆଳୁ ପୋଡା। କିନ୍ତୁ ସମସ୍ତଙ୍କର ଏଇଟାକୁ ଲୋଭ। ବେଙ୍ଗନାନୀ, ଆଳୁ ପୋଡା ଟିକେ।
ସକାଳର ଭଜା ଭଜି ସବୁ ଅଛି, ତା ସହିତ ଆଳୁ ପୋଡ଼ା।
ଆଳୁ ପୋଡା।
ମୀନା ଯେହେତୁ ଦେଖିଥିଲା ସକାଳେ ସେମାନେ ଆଳୁ ପୋଡ଼ା ଖାଇଥିଲେ, କହିକି ଯାଇଥିଲା।
ସାନନାନୀ ଆଉ
ଫୋନ କରି କହିଥିଲା ମୋ ପାଇଁ ରଖିଥିବ ଆଳୁ ପୋଡ଼ା।
କହିଲା, ମୋ ପାଇଁ ରଖିଥିବ।
ବାପା ଦେବେ ଟିକେ। ବେଙ୍ଗନାନୀ ଟିକେ।
ତ ବଢିଆ ହେଇଛି ଆଜି ଖାଇବା।
ଲୁଇ ଆଜି ବୋଧେ 4 ମାସ ଖଣ୍ଡେ ପରେ।
ଓକେ।
ଆଫ୍ଟର ଡେଲିଭରି, ହଁ, ବିରିୟାନୀ ଆଜି ସେ ଖାଇଲା।
ଆଜି ତାର ଫାଷ୍ଟ ବିରିୟାନୀ ଖାଇବା। ହଉ, ଖା।
ଖାଉଛୁ ଦେଖ।
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଏଇନା ସବୁ ବିରିୟାନୀ ଖାଇକି ପେଟେ ପେଟେ ଆମେ ଆସିଲୁ ଶୋଇବା ପାଇଁ। ଆଉ ଏଇଟା ସାନନାନୀ, ଏଇଟା ଝିଅ ପୁରା ସାନନାନୀ ଚିହ୍ନି ଯାଇଛି ଭଲ ଭାବରେ, ଆଉ ସୁଡୁଲୁ ଗେଲ କରୁଛି ଝିଅକୁ। ତାପରେ ଆମେ କାଲି ଯାଉଛୁ ଗୋଟେ ଅଲଗା ଜାଗାକୁ। ଯେହେତୁ ରାୟବାହାଦୁର ବାବୁ ଆସିଛନ୍ତି, ତ ଏଇ ମୋ ଘର ହାତ ଛଡ଼ା ନ କରି ଗୋଟେ ଜାଗାକୁ ଯାଉଛି ବୁଲିବାକୁ। ଆପଣମାନେ ତ ଭିଡ଼ିଓ ସବୁ ଦେଖିବେ, ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।